ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦିଦି ମରିବାର କାରଣ କ'ଣ, ସେଇ କାରଣଟା ମୁଁ କହିବି ସମସ୍ତଙ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଛୋଟିଆ କମେଣ୍ଟଟିଏ ଦେଇଦେବେ। ଆଉ ମୁଁ ଯେତିକିରୁ ଜାଣିପାରି, ମାନେ ଯେତିକିରୁ ମୁଁ ଜାଣିପାରୁଛି ସେତିକିରୁ, ମାନେ ଆମର ଘରେ କିଛି ଜ୍ୱର ପର କିଛି ବି ନାହିଁ, ଏମିତି ଛୋଟିଆ ମୋଟିଆ କାଶ ଜ୍ୱର ସେମିତି ତ ଅଛି। ଲେକିନ୍ ମୋ ଦିଦି ଯେମିତି ଜ୍ୱର ହେଉଥିଲା ସେମିତି ବଡ଼ ବଡ଼ ମାନେ ଜ୍ୱର ନାହିଁ। ତ ସେତିକି ହିଁ ଯେତେବେଳେ ସେମାନେ ବାହାସାହା ହେଇଗଲେ କେମିତି ତାଙ୍କର ହେଇଗଲା। ଆଉ ମୋର ଦିଦି ମା, ମୋ ଦିଦିର ମରିବାର କାରଣ ଏଇଟା କି ମାନେ ଆଗରୁ ମୋର ଭଣଜା ମାନେ ନୂଆ ନୂଆ ବାହା ହେଇଥିଲେ, ତାପରେ ସେଇଠୁ ଠିକ୍ ଥିଲା ଠିକ୍ ଥିଲା। ତାପରେ ମୋ ଭଣଜା ହେଲା ଗୋଟେ, ତାପରେ ସେଇଠୁ ଟିକେ ଟିକେ ହେଲା, ହେଲେ ବି ମାନେ ଏତେ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଆଉ ସେକେଣ୍ଡରେ ଆଉ ଗୋଟେ ମୋର ମାନେ 3-4 ବର୍ଷ ପରେ ଆଉ ଗୋଟେ ମୋର ଭଣଜା ହେଲା। ତ ସେତେବେଳେ ମାନେ ଏମିତି ଜ୍ୱର ହେଉଥିଲା ଟିକେ ଟିକେ, ସେମିତି ଜ୍ୱର ଜ୍ୱର ହିଁ ମୋର ସାନ ଭଣଜା ହେଇଛି। ଆଉ ସେ ମାନେ ଏତେ ମାଆର ଭଲ ପାଇବା ପାଇଲା ନାହିଁ। ଆଉ ଏମିତି ଭାତ ଖାଇ ଖାଇ କରି ବଡ଼ କରାହେଇଛି, ମାନେ ଆମର ଘରେ ନି ସେତେବେଳେ। ତ ସେତେବେଳେ ବି ଜ୍ୱର ହେଉଥିଲା ଆମର ଘରେ, ମାନେ ଏମିତି ଆମର ଚେରମୂଳିରେ ମାନେ ଔଷଧ ପତ୍ର କରଉଥିନୁ। ତ ସେଇଟା କରଉଥିନୁ, ମାନେ ଆଗରୁ ବି ପୁରା ଜ୍ୱର ହେଇଥିଲା। ଆଉ ତାପରେ ଆମର ଘରେ ରହିକରି ମାନେ ତାର ମାନେ ମେଡ଼ିସିନ ଫେଡ଼ିସିନ ସବୁ ବନା କରେଇକିନା ମାନେ ପୁରା ଭଲ୍ ହେଇସାରିଥିଲା, ଭଲ୍ ହେଇସାରିଥିଲା। ତାପରେ ଘରେ ଟିକେ ଏମିତି ଆପଣ ଜାଣନ୍ତି କି ଏମିତି ଟିକେ ଟେଢ଼ା ମେଢ଼ା ହେଇଗଲା ଘରେ। ଆଉ ତାପରେ ସେମାନେ ତାଙ୍କର ଘରକୁ ଆଉ ଥରେ ଗଲେ। ତାପରେ ତାଙ୍କର ଘରେ ମାନେ ତାଙ୍କର ଘରକୁ ଗଲେ, ତାପରେ ତ ଏତେ ଔଷଧ ପତ୍ରର ଧ୍ୟାନ ଦେଲେ ନାହିଁ। ଏମିତି ହିଁ ମାନେ ଖାଲି ଆପଣ ଜାଣିଥିବେ କି ଆମର ଆଦିବାସୀ ସମାଜରେ ଖାଲି ପୂଜା ପାଠ କରନ୍ତି ଆଉ ଏତେ ଔଷଧ ପତ୍ରର ଧ୍ୟାନ ଦିଅନ୍ତି ନାହିଁ। ସେମିତି ହେଲା ମୋ ଦିଦିର ବି। ତାପରେ ଯେତେବେଳେ ସିରିୟସ୍ ହେଲା ସେତେବେଳେ ଆମକୁ କହିଲେ ଆଉ ଏମିତି ସେମିତି ସିରିୟସ୍ ହେଉଛି ବୋଲି। ହେଲେ ବି ଆମେ ଚେଷ୍ଟା କରିଥିନୁ ଆମର ଥ୍ରୋରେ ଯେତିକି ବି ହେଇପାରିଲା, ବହୁତ ଫେସିଲିଟି ଦେଇଛୁ। ହେଲେ ବି ମାନେ ଜ୍ୱର ହେଉଥିଲା ବେଳେ ଆମେ ଯାଇକରି ତାଙ୍କର ଘରେ ଶୋଉଥିନୁ ମାନେ ଜଗବାର ପାଇଁ। ଆହୁରି ବହୁତ କଥା ଅଛି, ଲେକିନ୍ ସେଟା ଆପଣ ଆମ ଲୋକାଲ୍ ଲାଙ୍ଗୁଏଜ୍ ହରେ ବନେଇଛି, ଆପଣ ସେଇଟା ଦେଖିନେବେ। ପୁରା ଡିଟେଲ୍ ପୁରା ଏକ୍ସପ୍ଲୋର୍ କରିଛି, କେମିତି କ'ଣ ହେଲା କି ହେଲା, ପୁରା ସବୁ ସେଇ ଭିଡ଼ିଓରେ ପୁରା ଏକ୍ସପ୍ଲୋର୍ କରାହେଇଛି, ଆପଣମାନେ ସେଇଟା ଦେଖିନେବେ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ଯେଉଁଠି ବି ଥାଉ, ଯେଉଁ ଦୁନିଆରେ ବି ଥାଉ, ଶାନ୍ତିରେ ଥାଉ ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ତ ଆଜିର ଭିଡ଼ିଓ ଏତିକି ହିଁ। ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆଉ ମଜାଦାର ଭିଡ଼ିଓରେ ଦେଖାହେବା। ତ ରହିଲି, ଆପଣମାନେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ।